ମୋ ପୁଅ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି, ଦେଖୁଛନ୍ତି ତ ଆପଣମାନେ। ତ ଆଜି ଶ୍ୱଶୁର ଘରୁ କ'ଣ ସବୁ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଭାଇ, ମାମୁଁ ଘରୁ ଆଜି କିସ ପଠେଇବେ ବାବା? ସକାଳୁ ସକାଳୁ ଏ ଶାଶୁ ମାନେ ଖର୍ଚ୍ଚାନ୍ତ କରି ସାରିଲେଣି ମୋତେ।
କି ବାଘ ଦେଖିକି କଥା କହୁଛୁ ତୁ?
ଇସ୍। ଏଇନା ବାବା କିଣି ଦେଇଛନ୍ତି ବୋଲି ତାର ଗଲିଜା ମୋଟା ପୁରା।
ଘରୁ ପଠେଇଥିଲେ ଜିନିଷ ସବୁ ଆଣିବା ପାଇଁ ଯାଇଥିଲେ, ଏବେ ଆସୁଛନ୍ତି। ବୋହି ପାରୁଛ ନା?
ହଁ, ବୁଝିପାରୁଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଦିନ ଆରମ୍ଭ ହେଉଛି ଆମର ଶୁଖୁଆ କିଣିବାରୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ପୁଅର ଆଉ ମୋ ମାଆର ସେଠି ସବୁ ଅଛନ୍ତି, ଶୁଖୁଆ କିଣୁଛନ୍ତି ବର୍ତ୍ତମାନ। କି କି ଶୁଖୁଆ ସବୁ ଆସିଛି? କି ଶୁଖୁଆ ଆସିଛି?
ସବୁ।
ଏଇଟା
ଏଇଟା ଅଲଗା ଶୁଖୁଆଟା।
ଏଇଟା ମୁଁ କରାଣ୍ଡି ପୁରା।
ଏଇଟା ପିତା ନାଗିବ।
ଆଉ
ଏଇଟା ଚିଙ୍ଗିଡ଼ି।
ଏଇଟା ଗଗୁଆ।
ଏଇଟା ଗଗୁଆ ଚିଙ୍ଗିଡ଼ି।
ଏ ସବୁ ରଖିନେ ମନ ହବ, ଏତିକି ଥାଉ।
ଏଟା କିସ?
ହେଟା ନା କରାଣ୍ଡି, ଦେଶୀ କରାଣ୍ଡି। ଏଟା ହଉଛି।
ଏଗୁଡ଼ା ଓହୋ, ଏଟା ଜରି। ଏଠି କିସ? ଏଠି ଏଇଗୁଡ଼ା?
ଏଇଆ ଶିଳା।
ଶିଳା।
ଶିଳା ନା?
ଶିଳା ଏପଟରେ ଅଛି।
ପୁରା ମାପ ଠିକ ହଉଛି, 250 ହଉଥିଲା ପୁରା ଠିକ।
ଗୋଟେ ଦିଟା ଦେମିନ ନା।
ଓହୋ।
ବେପାର କରତେ ଆସୁନି ଆଉ ଆମର 60 ଟଙ୍କା ପଇସା ଦେଇଦେବୁ।
ହଉ।
ହେଲା।
ବାବା, ଶୁଖୁଆ ଖାଇବୁ ନା ବାବା? ଇସ୍।
ଆଜି ମାଛ ମାଂସ ଆଣିବନି, ଆମର ଆଜି ଶାଶୁ ବୋହୂ ଶୁଖୁଆ ଉପରେ ଆଇଟମ କରିବା।
ଅନର ବି ଶୁଖୁଆ ପସନ୍ଦ ନା?
ହଁ।
ଅନୁ?
ଶୁଖୁଆ ତ।
ତୋର ବି ଶୁଖୁଆ ପସନ୍ଦ?
ସେ ଶୁଖୁଆ ବିନା ତାର ବାଧ୍ୟ ବାଧକ ତାର ଛୁଆ ଛୋଟିଆ ହେଇଛି ବୋଲି କହି ଶୁଖୁଆ ଫୁକୁଆ ଖାଉନି ନହେଲେ।
ନା ନା, ଖାଇକି ଉଡେଇ ଦେଇଥାନ୍ତା।
ତାର ମାଛ ମାଂସ ଉପରେ ଏତେ ଲୋଭ ନାହିଁ।
କେତେ ଟଙ୍କା ହେଲା?
60 ଟଙ୍କା ପରା।
60 ଟଙ୍କା। ରହ, ମୁଁ ଦେଖେ।
50-60 ଟଙ୍କା।
ରୁହ, ମୁଁ ଦେଖେ ମୋ ପକେଟରେ କେତେ ଟଙ୍କା ଅଛି। ହେଲା, ସକାଳୁ ସକାଳୁ ଏ ଶାଶୁ ମାନେ ଖର୍ଚ୍ଚାନ୍ତ କରି ସାରିଲେଣି ମୋତେ।
ମୁଁ ସେବାଟା ଏକାଥରେ ସେବାଟା করে କପ୍ତିଆ ଦେଇକି ବାହାରି ଯିବି ନା।
ଦେଖ ନା କେତେ ଟଙ୍କା ଅଛି, ଦେଖ କେତେ ଟଙ୍କା ଅଛି। 70। ସକାଳୁ ସକାଳୁ 60 ଟଙ୍କା ଖର୍ଚ୍ଚାନ୍ତ କରିସାରିଲେଣି। ବୁଝିପାରୁଛୁ? ନାଜ ମାଡୁନି ନା ତମକୁ? ଏଁ? ଏଇସ୍।
ତମେ ଯିବ ନା ମାର୍କେଟ?
ଏଁ?
ଭଉଣୀ କହିଛି ଖଟା ଶାଗ ଦେଇ ପଠେଇବୁ। ଓଡିଆ ଘରର ଫେଭରାଇଟ ଖାଦ୍ୟ ତାର ଖଟା ଶାଗ। ଆଉ ହଉଛି ସଜ ପଖାଳ କରି ରଖିବ, ଖଟା ଶାଗ ଶାଗର ଛୋଟ ଯୋଉ ରଖିଲେ ମହୁରାଳି ଶୁଖୁଆ, ତାକୁ ଚଡ଼ଚଡ଼ି କରି ସେ ଖାଇବ।
ମୁଁ କେତେ ବଢିଆ ସେ ରଖିଥିନି 70 ଟଙ୍କା। ଯାହା ହଉ, ମୁଁ ଯିମି ମାର୍କେଟ, ଟିକେ ଟିଫିନ କରିକି ଆଇମି। ଦେଖିଲା ବେଳକୁ ଶାଶୁ ବୋହୂ ଏଠି ତାଙ୍କର ଟିଫିନ କରିଦେଲେ ଶୁଖୁଆ।
ଶୁଣ, ତମେ ରାତିରେ ତମ ପଖାଳ ଦିଟା ଖାଇମି ଆଉ ବାଇଗଣ ଦିଟା ହେନା ଭଲ ହୁଅନ୍ତା। ତୁମେ ଯାଉଛ, ବାଇଗଣ ଟିକେ ଆଣି ଆସିବ ଭଲ।
ଦିନ ଆରମ୍ଭ ହେଇନି ହେଲା, କିନ୍ତୁ ଶାଶୁ ବୋହୂଙ୍କର ମାନେ ଆଜି କ'ଣ ଖାଇବେ, କ'ଣ ସବୁ କରିବେ, ତାଙ୍କର ସବୁ ଡିସ୍କସନ୍ ସରିଲାଣି ହେଲା। ଆଉ ଏପଟୁ ପଇସା ପଛେ ମୋର ଯାଉ।
ବାଇଗଣ ଆଣିବ, ମାର୍କେଟ ଯିବ ନା, ମୋ ଭଉଣୀ ପଠଉଛି ପରିବା ସବୁ। ପରିବା ନୁହେଁ, ଶାଗ ପଠଉଛି ହେଲା। ଆଉ ତମେ ଦିଟା ହଉଛି ବାଇଗଣ କିଣିକି ଆଣିବ।
ସେ ବସ୍ ପଠେଇବ ନା ମତେ ଯାଇତେ ହବ?
କଣ? ହଁ, ବସରେ ସେ ପଠେଇବ କପ୍ତିପଦା ପର୍ଯ୍ୟନ୍ତ। ସେଇଟା ଆଣି ଆସିଲା ପରେ ଏଇ ପରିବା ମାର୍କେଟକୁ ଯିବା, ବାଇଗଣ ଦିଟା ଆଣିବା। ପୋଡ଼ିକିନା ଖାଇବା।
ତ ଆଉ ଟିକେ ପରେ ମାନେ ସେମାନେ ବସ୍ରେ ପଠେଇବେ, ତ ମୁଁ ଯିବି ମାର୍କେଟ ଆଣିବା ପାଇଁ। ଆମର ପରିବା ଫରିବା ଯାହା ସବୁ ପଠେଇଛନ୍ତି, ଶାଗ ଫାଗ ଯାହା ସବୁ ପଠେଇଛନ୍ତି, ସେସବୁ ଆଣିବା ପାଇଁ ଯିବି ହେଲା। ତ ମାନେ ସକାଳୁ ଉଠୁ ଉଠୁ ମାନେ 60 ଟଙ୍କା ଖର୍ଚ୍ଚ, ମାନେ ତାହେଲେ ଆଜି ବହୁତ ଖର୍ଚ୍ଚ ହବ।
ଏଇ ସେ କଥା କହିପାରିବୁନି, 60 ଟଙ୍କାଟା ଭାରି ଉଡ଼ିଆ ନେବେ। ଏ ଶୁକ୍ରବାର ଅଛି, ବାର ଅଛି, ଏ ଆଇଁଷ ମାଇଁଷ। ତୁ ଏଇଖିଣା ଯାଇଥିନି ଚିକେନ ନିହାତି 200 ଟଙ୍କା ରାନ୍ଧିଥାନ୍ତୁ ନା, ନହେଲେ ମଟନ ଆଣିଥିଲେ 700 ଟଙ୍କା କି 750 ଟଙ୍କା।
800 ଟଙ୍କା, 800 ଟଙ୍କା।
800 ଟଙ୍କା ରାନ୍ଧିଥାନ୍ତୁ ନା। ତା ତୁଳନାରେ ଆମେ ଶାଶୁ ବୋହୂ ଆଜି ପଇସା କମର ଖର୍ଚ୍ଚ କରୁଛେ।
ତମେ ଶାଶୁ ବୋହୂ ହେଲା।
ମୋ କଥା ଶୁଣୁ।
ତମ ଶାଶୁ ବୋହୂ ବୁଝିଲ ନା, ସେଇ ଯୋଉ 60 ଟଙ୍କାଟା ମତେ କେର ନାଗୁଛି କହନି 6000 ଟଙ୍କା ଭଳିଆ।
ସେଟା ନାଗୁଥିବ, ଶୁଣୁ, ସେରକମ କଥା ହେଲେ ଘର ସଂସାର ଚଳେଇ ପାରିବୁନି। ଚଳେଇବୁ କେରକମ?
ମୁଁ ଖର୍ଚ୍ଚ ଯେଟା କରିବି ସେଇଟା ଠିକ ଖର୍ଚ୍ଚ।
ହଁ, ତୁ ଏଇଖିଣା ଯାଇଥାନ୍ତୁ, 800 ଟଙ୍କା ଦେଇ ଖାସି ମାଂସ କିଲେଇକି ନେଇଥାନ୍ତୁ, ରାତି ପାଇଲା ବେଳକୁ ଥାନ୍ତାନି। ବା ଆମେ 60 ଟଙ୍କା ରଖିନା କଣ ଜଣେ 60 ଦିନ ଚଳିମୁ।
କି ବାଘ ଦେଖେଇ କଥା କହୁଛୁ ତୁ?
ଇସ୍।
ହାଁ?
ଏଇନା ବାବା କିଣି ଦେଇଛନ୍ତି ବୋଲି ତାଙ୍କ ଗଲିଜା ମୋଟା ପୁରା। ମା ଏଠି ତାଙ୍କର ଚାହା ବନଉଛନ୍ତି ହେଲା।
କଣ ଇଏ ମୋର ପରିସ୍ଥିତି ଆଜି ଖରାପ, ମୋ ଗ୍ୟାସ ସରିଯାଇଛି ରାତିର। ଶାଶୁ ବୋଉର କଥା ଗୋଟେ କଥା ଶୁଣୁ। ସିଏ ଆମର କାଲି ରୋଷେଇ ଗ୍ୟାସର ସକାଳୁ ଯାହା ଟିକେ ହେଇଥିଲା, ଆଉ ଗ୍ୟାସର ରୋଷେଇ ହେଇନାହିଁ। ରାତିରେ ସେ ତାର ଅଟା ଚକୁଟି ଦେଇଛି, ଚକୁଟି ଦେଇ ଗୁଲା କରିଦେଇକି ସେ ତାର କଣ କରିଛି ନା ଗ୍ୟାସ ଷ୍ଟାର୍ଟ କରିଛି।
କିଏ, ଅନୁ ନା?
ଅନୁ।
ମାନେ ସେଇଟା ବି ପୁରା ଲେଟରେ 8:30।
ପୁଣି 8ଟା 8:30 ହେଇଗଲାଣି। ସିଏ ଭାବିଛି ଖାଲି ରୁଟି କରିବି, ତରକାରୀ କରିବି, ଆଉ କ୍ଷୀର ଟିକେ ବସେଇବା ଦେଇକି ତାର କଣ କରିଛି, ଗ୍ୟାସ ଚିପୁଛି, ତାର ଗ୍ୟାସଟା ଆଉ ଜଳୁନି। ମୁଁ ତାକୁ ଯାଇ ତୁ ଘୁଞ୍ଚ, ଗ୍ୟାସଟା ଆଜି ପର୍ଯ୍ୟନ୍ତ ନଗେଇ ଶିଖିଲାନି। ଆଉ କହୁଛି, ମା ଗ୍ୟାସ ବାସ୍ନା ଅଛି କିନ୍ତୁ ଗ୍ୟାସଟା ଜଳୁନି କାହିଁ? ମୁଁ ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚ କହି ତାକୁ ଘୁଞ୍ଚୁ ଘୁଞ୍ଚୁ କହି ପେଲିଦେଲି। ଉନା ଉନା ସେ ଉଠେଇଲା ଯେମିତି ମୋର ଗ୍ୟାସ ଚିପୁଛି ଚିପୁଛି ଚିପୁଛି, ତାର ଗ୍ୟାସ ଥିନେ ସିନା ଗ୍ୟାସ ଜଳିବ। ସିଏ ସିନା ଲଗେଇ ପାରୁନି। ଲାଇଟରଟାରେ ଆଉ କିଛି ଭୁଲ ଚୁଲ ଅଛି ନା କଣ, ଦେଖିଲା ବେଳକୁ ଲୋ ତାର ଗ୍ୟାସ ମୂଳରୁ ନାହିଁ।
ତ ଆଜି ଗ୍ୟାସ୍ ସରିଯାଇଛି ବୋଲି ଆମର ଚୁଲିରେ ସବୁ ଜିନିଷପାତି ହେଉଛି ହେଲା। ଚୁଲିରେ ସବୁ ଖିଆ ଦିଆ ହେଉଛି। ଆଉ ଚୁଲି ଖାଇବାଟା ହିଁ ମାନେ ଭଲ ଟେଷ୍ଟ ଲାଗେ ଆଉ ଭଲ ହିଁ, ମାନେ ଦେହ ପାଇଁ ଭଲ ନା କି ମା? ହେଁ?
ସବୁଠାରୁ ଗୁଡ ବେଟର ବେଷ୍ଟ କୁହନ୍ତି ଚୁଲିର ଜିନିଷ।
ଚୁଲିର ଜିନିଷ। ଘର କାମ ହୋଇନାହିଁ ବୋଲି ମାନେ ଭଲ ରକମ ଗୋଟେ ଷ୍ଟାଣ୍ଡ ଆସିନାହିଁ। ଆଉ ଘର କାମ ସରିଲା ପରେ ଆମର ବାସନ ଷ୍ଟାଣ୍ଡ ବି ଆମର କାନ୍ଥ ସହ ଜଏଣ୍ଟ ହେବ ଯେମିତି, ସେଇଭଳିଆ କରାହେବ, ସେଇଭଳିଆ ଡିଜାଇନରେ କରାହେବ। ବହୁତ ସାରା ମାନେ ଡିଜାଇନ ଆଇଡ଼ିଆ ମୁଣ୍ଡ ଭିତରେ ଅଛି ହେଲା। ବାକି ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ଠାକ୍ ହେବ। ଆଉ ଏଇଟା ହେଲା ଏ ପଇସା ଆଉ ସମୟ ହେଲା, ଏ ଦୁଇଟା ଯଦି ଠିକ୍ ରହିବ ତାହେଲେ ସବୁ ଠିକ୍ ହେବ ନା କି ସମା?
କଣ କହିଲୁ? ଯେଟା ସମୟ କାଳ ପାତ୍ର ନ ଆସିବା ପର୍ଯ୍ୟନ୍ତ ଗୁରୁ ଭୂମି।
ସମୟ ଆଉ ପଇସା ହେଲା, ଏଇ ଦିଟା ଯଦି ଠିକ୍ ରହିବ ତାହେଲେ ସବୁ ଠିକ୍ ହବ ହେଲା।
ଅନୁସାରେ ପଇସା ଥିବା ଦରକାର, ପଇସା ଜିନିଷ ମିଳୁଥିବା ଦରକାର।
ପଇସା ବାସ୍।
ଜିନିଷ ମିଳୁଥିବା ଭିତରେ ବି ମିସ୍ତ୍ରୀ ମିଳୁଥିବା ଦରକାର। ସେଟା କେତେ ଗୁଡା ସଂଯୋଗ ନହେଲେ ଗୋଟେ ଘର କରି ହୁଏନି। ବୁଝିଲୁ? ଘର କରନା, ଶାସ୍ତ୍ର ପୁରାଣ ଅଛି ଘର କର।
ଆଉ ଗୋଟେ କଥା କଣ ଜାଣିଛ ନା?
ଘର କରନା, ଘର କରନା।
ଆଉ ଗୋଟେ କଥା ଜାଣିଛ ନା? ତମର ଯଦି କେହି ଶତ୍ରୁ ଥିବେ ହେଲା, ଶତ୍ରୁଙ୍କୁ କହିବ, ଶତ୍ରୁକୁ ତ ମାରିପାରିବନି ନା, ଶତ୍ରୁଙ୍କୁ କହିବ କି ସେ କହନି ତୁ ଗୋଟେ ଘର କରିଦେ ହେଲା। ସେ ଯେତିକି ତାର ଯାହା ପଇସା ଥିବ, ବୁଝିପାରିଲ ନା?
ଘର ବାଟେ ପଳେଇ ଦିଅ, ତୋ ସାଙ୍ଗରେ ଲଢିତେ ଆଉ ତୁ ପଇସା ନଥିବ।
ପଇସା ନଥିବ। ତାର କିସା ହଉଛି?
ସେ ଶୋଉନାହିଁ କି କାହାକୁ ବସେଇ ଦଉନି।
ବସେଇ ଦଉନି। ସେମାନେ ଫୋନ ମାରିଲେ, ଫୋନ ମାରିଲେ।
ହଁ, 8:30ରେ ଅଛି, କପ୍ତିପଦାରେ ପହଞ୍ଚିବ ବସ୍।
8:30ରେ କପ୍ତିପଦାରେ ବସ୍ ପହଞ୍ଚିବ।
କଲର ବ୍ୟାଗଟା ଆଉ ହଉଛି ଗାରଗାରିଆ ଶାଢୀ ପିନ୍ଧିଥିବ ଗୋଟେ ଲୋକଟା, ତାଙ୍କୁ ଦିଆହେଇଛି।
ଗାରଗାରିଆ ଲୋକଟା କିଏ? ଲୋକଟା ଖୋଜିମୁ।
ଏଇ ଯୋଉ ଦୁଆର କତିରେ ଯୋଉ ଛିଡା ହେଇନାହାନ୍ତି।
ହେଲ୍ପର, ହଁ, ସେଇଟା କହୁନୁ, ଦୁଆର କତିରେ ଛିଡା ହେଇଥିବେ। ହେଲ୍ପରକୁ ଦେଇଛି ମା, ଏ ମା, ହେଲ୍ପରକୁ ଦେଇଛନ୍ତି। ଦେଇକି ଅନୁ କହୁଛୁ ଯେ ଯୋଉ ଗାରଗାରିଆ ଲୋକଟା ତାକୁ ଦେଇକି ପଠେଇବ।
ତୁ ଗୋଟେ ମଜା କଥା ଶୁଣୁ। ତୁ ଅନୁ କଥା କହୁଛୁ, ତୁ ହସୁଛୁ, ମୁଁ ହସୁଛି କାହିଁକି ନା ସେ ଛୁଆ ଯାହା ମା ଧରିଛି, ମୁଁ ତାକୁ ଏଇରକମ କହୁଛି ନା, ସେ କହୁଛି ଦେ ଦେ।
ହଁ ନା ବାବା, ଭାଇ ମାମୁଁ ଘରୁ ଆଜି କିସ ପଠେଇବେ ବାବା? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 8ଟା ପାଖାପାଖି ହେଇଗଲାଣି। ଆଉ ମାତ୍ର ମୋ ପାଖରେ ସମୟ ଅଛି ଅଧଘଣ୍ଟେ ହେଲା। ଅଧଘଣ୍ଟେ ଭିତରେ ମୁଁ ଯାଉଛି ପହଞ୍ଚିଯାଏ ଆମର କପ୍ତିପଦା ମାର୍କେଟ ହେଲା। କପ୍ତିପଦାରେ ପହଞ୍ଚି ସାରିଲା ପରେ ତାପରେ ବସ୍ରେ ସେମାନେ କ'ଣ ଜିନିଷ ପଠେଇଛନ୍ତି ହେଲା, ଆଉ ସେସବୁ ଜିନିଷ ନେଇକି ଘରକୁ ଆସିବେ। ଆଉ ତ ଆଜି ଶ୍ୱଶୁର ଘରକୁ କ'ଣ ସବୁ ଜିନିଷ ଆସିଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ହେଲା, ଇଏ ଟାଙ୍ଗରି ମୁଣ୍ଡିକି ମୋ ପୁଅ ତାର ମାନେ ନଚେଇ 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 ତାକୁ ଛିଣ୍ଡେଇ ଦେଲାଣି। ମା, ଏଇଟା ପୁରା ଅବସ୍ଥା ଖରାପ କରିଦେଇଛି ମୋ ପୁଅ। ହେଁ, ମୁଡ଼ି ଦେଇଛି ବେକଟାକୁ। ହେ।
ଦେଖ, ମୁଁ ଦେ ତା ଲାଇଟ୍ ଫାଇଟ୍ ସବୁ କଟେଇ ଦେଇଛି।
ହଁ ପରା, ଯେତେବେଳେ ଅଧିକା କେଁ କେଁ ହେଲା, ଧରିଲା ବେକ ମୁଡ଼ିଦେଲା। ଆଉ ଏ ଦେଖ ଦେଖ ଦେଖ, କେରେ ମାରୁଛି, ଦେଖ ଦେଖ।
ଟାଙ୍ଗରି ମୁଣ୍ଡି।
ସିଏ କହୁଛି ମୁଁ ଯାହା କହୁଛି ତ ସିଏ ତ ସେଇଆ କହୁଛି। କହୁଛି ଦେଖେ ତାକୁ ମାରିଦେମି ଆଉ ଦିନେ କହିବନି। ହଁ ହେ, କେରେ ତା ମୁଡୁଛି ଦେଖ ନା।
ଏଇଟା ମୁଁ କଲିକତାରେ ଆଣିବାର କେତେ ଦିନ ହେଇଯିବ?
1.5 ମାସ 2 ମାସ ଖଣ୍ଡେ ହବ।
1.5 ମାସ 2 ମାସ ଭିତରେ ସିଏ ତାକୁ ମାନେ ଦରାଣ୍ଡି ଦେଲାଣି ସବୁ। ବାବା ନା
ରୁଟି ଆଉ ଦିଟା ଆଜି ଖାଇବ ନା?
ତମେ ଖାଇଦିଅ।
ମୁଁ ସବୁ ତିନିଟା କଣ ରୁଟି ଖାଇବି ନା?
ନା, ସେଇ ନାଇକି ଛୋଟିଆ ଛୁଆ ମୁଣୁ ହେଲା, ପୁରା ଛୋଟିଆ ମୁଣୁ, କିଛି ଜିନିଷ ଆଣିକି ଦବନି, ନୁହେଁ ନା?
ନା, ଛୁଆକୁ ତ ନଦେଲେ ନହବ ସେ କଥା ନୁହେଁ, କିନ୍ତୁ ଦାମୀ ଜିନିଷ ଆଣିକି ଦବନି।
ନା ପରା।
ଦାମୀ ପ୍ୟାଣ୍ଟ ସାର୍ଟ, ଦାମୀ ଖେଳନା, ସେ ତ 5 ମିନିଟରେ ସବୁ ନଷ୍ଟ କରିଦବ।
ତାର ସାର୍ଟ ବି ଆଣି ଦଉଛି ସେଇରକମ। ତା ମା ତ କିଛି ବୁଝୁନାହିଁ।
କଣ?
ହଁ।
ନା, ତାର ଖଣ୍ଡିଆ ଡ୍ରେସ୍ ନିହାତି ଆବଶ୍ୟକ।
ହଁ, ଦେଖ, ତାକୁ ଧରିଛି କେତେ ଜାବୁଡ଼ିକି। ହଁ, ପାଠ ପଢେ ଦେ, ସବୁ ଜିନିଷ ପାଠ ପଢେଇ ଦବୁ, ବୁଝିଲା କିରା କହୁଛୁ? ଟାଟା ଟାଟା।
ଅନୁ, କ୍ଷୀରରେ ତେଲ ଗରମ କରିଦବୁ। ଏଠି ଦେ, କ୍ଷୀର ଗରମ।
ତାର ଏଇଠି ପରା ସେଜ ତିଆରି ହେଇଛି।
ଭାଜିମି ସେଠି।
ମା, ଏଇଟା ଇଏ କରିଦେଇଛ କି ନୂଆ?
ହୁଁ।
ନୂଆ କନ୍ଥା।
ନୂଆ କନ୍ଥା। ତ ମୋ ପୁଅକୁ କଂସାରେ ଖୁଆ ହଉଛି ହେଲା। ଖାଇସାରିକି ବର୍ତ୍ତମାନ ଏଠି ମୋ ମା ତାର ଶୁଆଇ ଦବ, ତାପରେ ଶାଶୁକୁ ତାଙ୍କର କାମ କରିବେ। ମନି ତ ନାହିଁ, ତାର ସାଇକେଲ ଏଇଠି ଅଛି ହେଲା। ମା, ଛୁଆ କେତେ ଆଇବ?
ତାର ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ?
ନା।
ତା ମା ଛାଡ଼ି ଦେଇକି ପଳେଇଲା। କାହାର କାନ୍ଦୁଛି? କିସ କହୁଛୁ? କିସ କହୁଛୁ? ମୁଁ ଆସେ, ମୁଁ ଆସେ, ମୁଁ ଆସେ ଟିକେ, ମୁଁ ଆସେ। ଅଜା ଘର ପରା ମାଉସୀ ମାସ ପଠେଇଛନ୍ତି, ମୁଁ ଯାଇକି ଆଣେ। ହଁ, ବୁଝିଲୁ? ସେ ନାଣ୍ଡି ମୁଣ୍ଡି ତତେ ବୁଝେଇ ଦଉଛି, ତୁ ବୁଝିପାରୁନୁ ନା। କିଛି କହୁଛୁ? କିଛି କହୁଛୁ? କିଛି କହୁଛୁ? ଟାଟା ଟାଟା। ତ ଫାଇନାଲି ବହୁତ ଲେଟ୍ ହେଇଗଲାଣି, ତ ମୁଁ ବାହାର ସାରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ମୁଁ ବର୍ତ୍ତମାନ ଅଛି ଆମର କପ୍ତିପଦା ମାର୍କେଟରେ। ଦେଖିପାରୁଥିବେ, ସକାଳୁ ସକାଳୁ ସବୁ ଦୋକାନ ବଜାର ସବୁ ଖୋଲିଗଲାଣି ହେଲା। ଆଉ ମୁଁ ମାର୍କେଟରେ ବର୍ତ୍ତମାନ ବସିଛି, ବାସ୍ ବସ୍କୁ ଅପେକ୍ଷା କରିଛି। ମା ତାରିଣୀ ବସ୍, ମା ତାରିଣୀ ବସ୍ ଗୋଟେ ଅଛି 8:30 ବେଳେ, ଆଉ ଗୋଟେ ଅଛି 9ଟାରେ ହେଲା। ତ 8:30 ବେଳେ ମୋର ଜିନିଷ ଆସିକି ପହଞ୍ଚିବ, ମାନେ ଫାଷ୍ଟ ବସ୍ରେ ଜିନିଷ ଆସିକି ପହଞ୍ଚିବ। ତ ସେଥିପାଇଁ ମୁଁ ଅପେକ୍ଷା କରି ବସିଛି ହେଲା। ଲସି ଦୋକାନରେ ବସିଛି ବର୍ତ୍ତମାନ। ହଁ, ବସ୍ ଆସିଲା ପରେ ତାପରେ ଜିନିଷ ନେଇକି ଘରକୁ ଯିବି। ଆଉ ତ ସକାଳୁ ସକାଳୁ ମାନେ ଲସି ପିଇବା ପାଇଁ କେହି ଆସିନାହାନ୍ତି ହେଲା, ଯାହାଫଳରେ କି ଲସି ଦୋକାନ ଏବେ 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 ଖୋଲା ହେଉଛି ହେଲା। ଆଉ କିଛି ସମୟ ପରେ ଗରମ ଯେତେ ଜୋରରେ ପଡ଼ିବ, ସେତେ ଜୋରରେ ଆମର ଲସି ବିକ୍ରି ହେବ ହେଲା। ତ ସେଥିପାଇଁ ଲସି ଦୋକାନ ପୁରା ଫାଙ୍କା ଫାଙ୍କା ଦେଖିପାରୁଥିବେ ଆପଣମାନେ ହେଲା। ତ ବାସ୍, ବସ୍କୁ ଅପେକ୍ଷା କରୁଛି, ବସ୍ ଆସିଲା ପରେ ତାପରେ ଜିନିଷ ନେଇ ଘରକୁ ଯିବି। ଆଉ ତ ଫାଇନାଲି ଦେଖିପାରୁଥିବେ, ଆମର ବସ୍ରେ ଜିନିଷ ମୁଁ ଉଠେଇ ସାରିଲି ହେଲା। ଆଉ ବସ୍ ଟାଇମ୍ ହେଇଗଲାଣି ବୋଲି ଶୀଘ୍ର ଛାଡ଼ିଦେଲା ବସ୍ ହେଲା। ତ ଏବେ ଜିନିଷ ତ ମୁଁ ନେଇ ଆସିଲି। ଏବେ ବାସ୍ ଟିକେ ସକାଳ ପାଖରୁ ଯେହେତୁ ଖାଇ ନାହିଁ, ତ ଯାଉଛି ଖାଇ ଦେଇକି ଆସେ। ଆସିଲା ପରେ ତାପରେ ଜିନିଷ ଏ ଦୋକାନରେ ରଖିଦେଇ ଆସିଛି ହେଲା। ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ତାପରେ ଟିକେ ପରିବା ଫରିବା ମାର୍କେଟିଂ ହେବାର ଅଛି। ଆଜି ଯେହେତୁ ମାନେ ଶାଶୁ ଶୁଖୁଆ ରଖିଛନ୍ତି ସକାଳୁ ସକାଳୁ ହେଲା, ତ ସେଥିପାଇଁ ପରିବା ପାଇଁ ବି ମୋତେ କହିଛନ୍ତି। ତ ମୁଁ ଆଗେ ଖାଇସାରେ ହେଲା, ଆଗେ ପେଟ ପୂଜା କରିସାରେ, ତାପରେ। ନା ପରା, ଯାଉଛି ଖାଇଦେ। ତୋ ନାଁରେ କହିଦେବି। ତାକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି, ଠିକ୍ ଅଛି।
ଘରୁ ପଠେଇଥିଲେ ଜିନିଷ ସବୁ ଆଣିବା ପାଇଁ ଯାଇଥିଲେ, ଏବେ ଆସୁଛନ୍ତି। ବୋହି ପାରୁଛ ନା?
ହଁ, ବୋହିପାରୁଛି।
ଇସ୍, ତମେ ଏ ଡ୍ରେସଟା ପିନ୍ଧି ପଳେଇ ଯାଇଥିଲ ନା କପ୍ତିପଦା?
ହଁ, ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଦେଲେ ପଳେଇ ଯାଇନି।
ଇସ୍।
କପ୍ତିପଦାରେ କେତେ ବାଟ କି? ଜବର ଜିନିଷ ପୁରେଇ ଦେଇଛନ୍ତି, କିସେ କିସେ ଦେଇଛନ୍ତି କେଜାଣି। ଖୋଲନା କିସେ ବାବା, ଏ ବ୍ୟାଗ ଭିତରେ ତୁ ଭର୍ତ୍ତି ହେଇଯା। ତ ମାଉସୀ ମାନେ ଜବର ନେଖା ଭର୍ତ୍ତି କରି ଦେଇଛନ୍ତି, ବ୍ୟାଗ ଟେକି ହଉନି।
କଣ କଣ ଦେଇଛନ୍ତି ଲୋ?
ଭାଗ୍ୟକୁ ଆହୁରି ଲକ୍ଷ୍ମୀ ବସ୍ ଆସିଲା, ନହେଲେ କପ୍ତି ବଜାରରୁ ଚାଲି ଚାଲି ଆସିଥାନ୍ତି, ଜାଣିଛୁ? ଲକ୍ଷ୍ମୀ ବସ୍ ମୁଁ ଦେଇ ଦଉଛି। ଆଉ ବାବା, ଇଏ ଗୋଟେ ଛୁଆ ହେଲା, ସେତେ ମୁଣ୍ଡ ମୋବାଇଲ ଦେଖୁଥିଲା, ଖେଳୁଥିଲା। ମୁଁ ଜର ଗାଇନି, କିଏ ତାକୁ ପିଟିଛନ୍ତି, କିଏ ତାକୁ ମାରିଛନ୍ତି, କିଏ ତାକୁ ଗାଳି ଦେଇଛନ୍ତି, ସବୁ କଥା ମତେ ଆସିକି କହିଦଉଛି। ଆଉ
ଖାଇଛ ନା?
ହଁ, ଖାଇଛି।
କଣ ଖାଇଛ?
ମୁଢ଼ି ମିକ୍ସଚର ଖାଇଛି।
ଏଗୁଡ଼ା କିସ ଗୁଡ଼ା?
ଏଗୁଡ଼ା ହଉଛି ଛୁଆ ପାଇଁ ହଉଛି ତାର ଖାଦ୍ୟ ପ୍ରସ୍ତୁତି।
ଆଚ୍ଛା।
ଏଇଟା ହଉଛି ଚୁଡ଼ା ଭଜା ହେଇଛି, ମୁଗ ଭଜା ହେଇଛି, କାଜୁ ବାଦାମ ଭଜା ହେଇଛି।
ଏଇଟା କାଜୁ ବାଦାମ ନା?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚୁଡ଼ା ଭଜା ହେଇଛି, ମୁଗ ଭଜା ହେଇଛି, ଆଉ ଏଇଟା ହେଉଛି କାଜୁ ଭଜା ହେଇଛି। ହେଲା, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି, କାଜୁ ଆଉ ବାଦାମ ପୁରା ମିକ୍ସ ଅଛି। ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ମୋ ପୁଅ ଖାଇବ, ତା ପାଇଁ ଖାଇବା ପ୍ରସ୍ତୁତି ଚାଲିଛି ନା ବାବା? ମୋ ପୁଅ ପାଇଁ ପ୍ରସ୍ତୁତି ହେଉଛି ଖାଇବା।
ଗେଲୁ।
ଆହୁରି ବୁଟ ଅଛି।
ଏ ସୁନା।
କି ସାଇଜ ହଁ?
ସେ ଖେଳୁଛି।
ଖେଳୁଛି। ଦେଖ ନା କିଛି କିଛି ଆସିଛି ଜିନିଷ।
ହଉ, ଦେଖେ।
ତ ଶ୍ୱଶୁର ଘରୁ କ'ଣ କ'ଣ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ମାଉସୀ ମାନେ କ'ଣ ପଠେଇଛନ୍ତି ସବୁ ଦେଖିବ ବୋଲି ଅନେଇଛି।
ଗୋଟେ ବାଇଗଣ ଆଣିଛ କହିଥିଲି ବୋଲି।
ହଁ, ମୁଁ ବାଇଗଣ ଆଣୁଛି।
Thank you. ହଁ, ଆମର ଏମିତି ପ୍ଲେନ୍ ବାଇଗଣ ଖାଏ।
ଶୁଖୁଆ ସହିତ ଖାଇବୁ ନା ଏବେ? ଏଇଟା କିସ?
ସୁନ୍ଦରୀ।
ଖାଇକି ହବ ସୁନ୍ଦରୀ, ସେଇଥିପାଇଁ ତ ଭଉଣୀମାନେ ଦେଇ ଦେଇଛନ୍ତି। ମୋଟି ତ ହଉଛୁ, ଟିକେ ସୁନ୍ଦରୀ ହ, ଦେଖ।
ସୁନ୍ଦରୀ ଦେଇଛନ୍ତି।
ଆଉ ଏଇଟା କି ଶାଗ ଲୋ?
ଶାଗ ଦେଇଛନ୍ତି। ଟକ ଶାଗ।
ଏଇଟା ଏଇଟା ଟକ ଶାଗ ନା?
ଟକ ଭେଣ୍ଡି ଶାଗ। ଟକ ଶାଗ ଦୁଇ ବିଡ଼ା ଦେଇଛନ୍ତି। ଆଉ ହଉଛି ପୋଇ ଶାଗ।
ଏଇଟା ପୋଇ ଶାଗ ନା? ଆଚ୍ଛା, ଦେଖେ ତମ ବ୍ୟାଗ କେତେ ଦେଲେଣି ଦେଖୁଛୁ ନା?
ମୋ ମା ସେଟା ଆହୁରି ଦେଇଥାନ୍ତା।
ହଁ।
ଏଇଟା ପୁରେଇ ଦେଇଥାନ୍ତା।
ଇସ୍। ମା ଆଉ ବାବା ଯାଇଛନ୍ତି କାମ କରିବା ପାଇଁ ନା, ତ ସେଥିପାଇଁ ଯାହା ଯେତିକି ପାରିଛନ୍ତି ଭଉଣୀମାନେ ଦେଇଛନ୍ତି ତୋତେ ଆଉ ନା?
ହଁ, ପୁରେଇ ଦେମି ଫ୍ରିଜରେ ଆଉ ଟିକେ ଖାଲି।
ହୁଁ, ତ ଦେଖିଲେ ତ ଆପଣମାନେ, ମୋତେ ଯେ ପଚାରିଲେ କେଆଡ଼େ ଯାଇଥିଲୁ, ମୁଁ କହିଲି ଶ୍ୱଶୁର ଘରୁ ଜିନିଷ ଆସିଥିଲା, ମୁଁ ଯାଇଥିଲି ଆଣିଥିଲି। ତ ଏତିକି ସାରା ଜିନିଷ ଆସିଛି, ଦେଖିଲେ ତ ଆପଣମାନେ। ଆଉ ଗୋଟେକୁ ଦେଖ, ନେଇକି ଦେଖିବି, ପାଟ ପୁରେଇ ଦବ। ଧରି ପାରୁଛ ନା ନାଇଁ ଆଗେ ଦେଖ।
ଚେଷ୍ଟା ତ କରୁଛି ନା।
ହୁଁ, ଚେଷ୍ଟା ହିଁ ସଫଳତାର ଚାବିକାଠି ବାବା।
ବାବା, ଏଠି ଫୁଡ଼ିବାକୁ କଣ୍ଟା କଣ୍ଟା ଫୁଡ଼ିବୁ ବବଲୁ।
ଆଁ, କିସ କହୁଛୁ?
ଧରିବୁ କଣ୍ଟା ଧରିବୁ।
ତା ବଲ ତାକୁ ଦେ କହୁଛୁ ସିଏ। ସେ ବଲଟା ବି ଗଡ଼ି ଯାଉଛି ବାବା ନା। ମା ଏଠି ଆମର ସବୁ ଗ୍ରାଇଣ୍ଡିଙ୍ଗ କରିବେ।
ତାକୁ ତ ସବୁବେଳେ ଡରା ହଉଛି। ତରକାରୀ ତ ତେଲ ପକେଇକି ପିଆଜ ପକେଇଦେଲା, ସେ ଛାଇଁକିନା ଉଠି ପଡୁଛି।
ହଁ ପରା, ଏଇନା ଗ୍ରାଇଣ୍ଡିଙ୍ଗ କର, ଦେଖିବ ସେ ଚମକି ଯିବ।
ଏଇ କେତେ କେତେ କୁଲୁ କୁଲୁ ହଉଛି, ଏଇ ଦେଖିବୁ ରହ।
ହଁ ନା ବାବା?
ଏଇ ଅନା, ଢାଇଁ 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 ଢାଇଁ।
ଓଲ ଓଲ, କିସ ହେଲା, କିସ ହେଲା?
କିଛି ହବନି, କାଟିଲେ କରିବନି।
ଡରିଗଲା। କିଛି ହେଇନି, କିଛି ହେଇନି, କିଛି ହେଇନି। ଏଇ ପରା ମତେ ଅନଉଛି, ତମକୁ ଅନଉଛି, ଗ୍ରାଇଣ୍ଡରକୁ ଅନଉଛି।
ମୁଁ ପ୍ରାୟ କୁଟୁଛି, ମତେ କାଇଁ କିଛି ହଉନି?
ବାବା, କିଛି ହେଇଥିଲେ ବଡ଼ଟେ ସବୁ ଡରି ଯାଉଛି। ତ ଏଠି ମୋ ମା ତାଙ୍କର ତା ନାତି ପାଇଁ ସବୁ ରେଡି କରୁଛନ୍ତି। ହେଲା, ଏଇଟା କ'ଣ କ'ଣ ପକେଇଛ ସବୁ?
ଏଟାରେ ପଡ଼ିଛି ବୁଟ, ମୁଗ, କାଜୁ ଆଉ ଚିନାବାଦାମ, ଏସବୁ ଗୁଣ୍ଡ ହେଲା ଏକ। ଏହାପରେ ଚୁଡ଼ା।
ଆ ଭିତରେ ପଡ଼ିବ ନା? ସବୁ ମିଶେଇକି ଗୋଳେଇ ଦବ ନା?
ହଁ।
ଆଚ୍ଛା।
ତାକୁ ଚଲେଇବି ନା।
ଚଲେଇ ଚଲେଇ ପୁରା କ୍ଲିୟର କରିକି ଦବ ଆଉ ନା?
ତେଲିଆ ଜିନିଷଟା ନା।
ଚିନି ଟିକେ ପକେଇ ଦେଇକି ଏକାଥରେ କରିଦଉନ ଗ୍ରାଇଣ୍ଡର।
ନା, ପୋଡ଼ି ପିମ୍ପୁଡ଼ି ମୁଣ୍ଡି ଯଦି ଲାଗି।
ସେ ଖାଇଲା ବେଳେ ଚିନି ଦିଆହବ ଆଁ?
ଚିନି ଦବା କଥା ନୁହେଁ।
ଏଟା କ'ଣ ଚୁଡ଼ା?
ହଁ, ଏଟା ହଉଛି କାଜୁ, ମୁଗ, ଆଉ ହଉଛି ଚିନାବାଦାମ, ବୁଟ।
ତାହେଲେ ଛତୁଆ ଟାଇପ୍ର ପ୍ରସ୍ତୁତ କରିକି ଦବ ଆଉ ହେଁ?
ହୁଁ, ସବୁ ରଙ୍ଗ ଗ୍ରାଇଣ୍ଡିଙ୍ଗ କରିକି ଦବାଟା ଠିକ୍।
ଏଇ ଯୋଉ ସାରେଲାକ୍ସ ଫାରେଲାକ୍ସ ଆମେ ସିନା କୋଢିଆ ପଣର ଘିନି ଆଉଛନ୍ତି, କରୁନାହାନ୍ତି, କିନ୍ତୁ ପଇସା ଦେଇକି ଆଣୁଛନ୍ତି, ସେ ଖାଇଲେ।
ସାରାଲାକ୍ସଟା ବି ଭିଟାମିନ୍ ଜିନିଷଟା ନା କି ସାପା?
ଏଟା ଆମର ନିଜେ ଯୋଉ ତିଆରି କରିକି ଦବୁ ଖାଇବାଟା।
ହଁ, ନା ନା ନା, କିଛି ହେଇନି, କିଛି ହେଇନି। ଏଇ ପରା, ଏଇ ଏଇ ଡହି ଚଡ଼ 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 ଡହି ଚଡ଼ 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 ଡହି ଚଡ଼। ସେ ଡରି ଯାଉଛି। ହେଇଲୋ ହେଇଲୋ ବାବା, ହେଇଲୋ ବାବା। ଏନା ଶୋଇଥିନେ।
ତା ଡର ଭାଙ୍ଗିବ ଶୋଇଥିଲା, ମୁଁ ସେଇଥିପାଇଁ ପରା
ଏନା ଯଦି ଶୋଇଥାନ୍ତା, ଚଟିକିନି କାନ୍ଦିଥାନ୍ତା ନା।
ମୁଁ ସେଇଥିପାଇଁ କହିନି ବାପା ଆସନ୍ତୁ, ଆସିଲେ ମୁଁ ଗୁଣ୍ଡ କରିବି ତାକୁ। ସେ ତାକୁ ଧରିକି ବସିଏ, ମୁଁ ଗୁଣ୍ଡ କରିବି, କାହିଁକି ନା ସେ ଡରୁଛି ନା।
ସେଇଆ ପରା।
ଏଟା ସବୁ ମାନେ ବାଦାମ, କାଜୁ, ଏଗୁଡ଼ା ସବୁ ତେଲ ଜିନିଷ ନା, ସେଇଥିପାଇଁ ଗୁଟୁଳା ଗୁଟୁଳା ହେଇଯାଉଛି ଯାହା।
କିଛି ହେଲା, ସେ କାନ୍ଦୁଛି।
ନା ନା ନା, କିଛି ହବନି, କିଛି ହବନି ବାବା, ମୁଁ ଅଛି ପୁରା ଏଇଠି। ଏ ମୋର କିଛି ହଉନି।
ତୁ ଚାଲୁନୁ, ତୁ ଚାଲୁନୁ, ତୁ ଘାଟରୁ ଘାଟରୁ କରିଦେବୁ।
ସେ କେ ଦିନ ଚାଲାକ ହବ ଆଉ କେ ଦିନ ଆଉ ଡରିବନି।
ମୁଁ ତୁ ଛାଡ଼, ସେ ଟିକେ
ସେ ଦେଖିବ। ବାବା ଦେଖୁଛୁ ନା ଲୋ?
ତା ପାଇଁ ଡବା ରଖିଛ ନା?
ଏଇଟା ଗର୍ଦି ଗୁଡ଼ା।
ଆଉ ଥରେ ଗୋଟେ ଗର୍ଦା ନୁହେଁ, ଯଦିଓ ସେ ଟିକେ ତେଲିଆ ଜିନିଷଟା ନା।
ସେ କାନ୍ଦୁଛି।
ଅଠା ଅଠା ହେଇଯାଉଛି।
ତ ମୋ ପୁଅ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି, ଦେଖୁଛନ୍ତି ଆପଣମାନେ। ଆଉ ଏପଟେ ଅନୁ ତାଙ୍କର ରୋଷେଇ ଚଲେଇଛନ୍ତି। ହେଲା, ଗ୍ୟାସ୍ ସରିଯାଇଛି, ସେଥିପାଇଁ ଆମର ଚୁଲିରେ ରୋଷେଇ ଚାଲିଛି। କ'ଣ ବେଲା ବାସନ ଧୋଉଛ ନା? ହେଁ, ତୁ ସେଇ ରୋଷେଇ କଲ?
ଆଳୁ, ବାଇଗଣ, ବିଲାତି ଆଉ ହଉଛି ଆମ୍ବ, କଞ୍ଚା ଆମ୍ବ, ଶୁଖୁଆ ଝୋଳ।
ଶୁଖୁଆ ଝୋଳ ନା?
ଆଉ ବିଲାତି ଛୋଟ ଶୁଖୁଆ ଦେଇକି ଗୋଟେ ଝାଲ ଟାଇପର ଆଉ।
ଝାଲ ଟାଇପର କରିବ ଆଉ।
ଆଉ ସୁନସୁନିଆ ଶାଗ।
ଏ କ'ଣ କଲା ସେ ସୁନସୁନିଆ ଶାଗ ଖାଇଦେଇକି ତ ଶୋଇପଡ଼ିବ ଆଉ ନା? ଆଉ
ଶୋଇବ ସେଇଠି, ଛୁଆ ତ କାନ୍ଦିବ, ଶୋଇବ।
ହଁ ପରା, ଛୁଆ ଗ୍ରାଇଣ୍ଡର ଚଲେଇଲା ବେଳକୁ କାନ୍ଦି ପକଉଛି।
ଛୋଟ ଛୁଆ ଯିଏ ବି ହେଲେ ଡରିବ।
ହଁ ପରା। ତ ଅନୁ ତାଙ୍କର ଏପଟେ ମାଜୁଛନ୍ତି ବେଲା ବାସନ, ଦେଖୁଛନ୍ତି ଆପଣମାନେ। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ୱଶୁର ଘରୁ ଜିନିଷ ଆସିଲା, ସେଟା ତ ଆପଣମାନେ ଦେଖିଲେ। ତାପରେ ମୋ ପୁଅ ପାଇଁ ଖାଦ୍ୟ ବି ପ୍ରସ୍ତୁତି ଚାଲିଛି, ସେଟା ବି ତ ଆପଣମାନେ ଦେଖିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।